ନାଇଟ୍ ପେଟ୍ରୋଲିଂ ବେଳେ ମୂଲ୍ୟବାନ କାଠ ବୋଝେଇ ପିକଅପ୍ ଭ୍ୟାନ୍, ଇଣ୍ଡିକା car ସହ 5 ଅଟକ ରଖିଛି ଠାକୁରମୁଣ୍ଡା ଥାନା ପୋଲିସ। ଦିନକୁ ଦିନ ଜଙ୍ଗଲ ଦ୍ରୁତଗତିରେ କ୍ଷୟ ହେଉଥିବା ବେଳେ ଏପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଇଥିବା ବେଳେ ଆଜି ଭୋର ସମୟରେ ଠାକୁରମୁଣ୍ଡା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଇଣ୍ଡିକା କାର ଏବଂ ପିକଅପ୍ ଭ୍ୟାନ୍କୁ ସନ୍ଦେହ ହେବାରୁ ଯାଞ୍ଚ କରିଥିଲେ। ତେବେ ଗାଡ଼ି ଅଟକାଇବା ବେଳେ ଦ୍ରୁତ ଗତିରେ 13 ନମ୍ବର ଜାତୀୟ ରାଜପଥରେ ଖସି ପଳାଉଥିବା ବେଳେ ଠାକୁରମୁଣ୍ଡା ଥାନା ଅଧିକାରୀ ଧୀରେଶ ଦାସ ଗାଡ଼ିକୁ ପିଛା କରି ଠାକୁରମୁଣ୍ଡା ବଜାର ମଧ୍ୟରେ ଗାଡ଼ି ଦ୍ୱୟକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ 2 ଦିନ ପୂର୍ବରୁ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ନିକଟରେ ଟ୍ରକ୍ ବୋଡି ନିର୍ମାଣ ଗ୍ୟାରେଜରେ ଚଢ଼ାଉ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମୂଲ୍ୟବାନ କାଠ ବନ ବିଭାଗ ଜବତ କରିବାର 2 ଦିନ ନ ବିତୁଣୁ ଆଜି ପୁଣି ଏକ ପିକଅପ୍ ଭ୍ୟାନରେ ଭର୍ତ୍ତି ମୂଲ୍ୟବାନ ସାଇଜ କାଠ ଚୋରା ଚାଲାଣ ହେଉଥିବା ବେଳେ ଠାକୁରମୁଣ୍ଡା ପୋଲିସ ଜବତ କରିଥିବା ବେଳେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ଚୋରା କାଠ ଚାଲାଣ ନୀତିଦିନ ହେଉଥିଲେ ବି ବନ ବିଭାଗର ଏଥିପ୍ରତି କୌଣସି ଗୁରୁତ୍ୱ ନାହିଁ, ଯାହାଫଳରେ ଆଜି ଶିମିଳିପାଳ ଜାତୀୟ ଉଦ୍ୟାନ ବିପଦରେ। ତେବେ ଏପରି ଚୋରା ଚାଲାଣ ପ୍ରତ୍ୟେକ ଦିନ ଶିମିଳିପାଳ ଜାତୀୟ ଉଦ୍ୟାନର ବିଭିନ୍ନ ଜାଗାରୁ କାଠ ମାଫିଆମାନେ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି କରୁଥିବା ବେଳେ ଜଙ୍ଗଲ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ଘଟଣା ପାଞ୍ଚପୀଢ଼ ଉପଖଣ୍ଡରେ ବାରମ୍ବାର କାଠ ଚୋରି ହେବା ସହିତ ବିଭିନ୍ନ ଜାଗାରେ ଖୁଲ୍ଲମ ଖୁଲ୍ଲା ଟ୍ରକ୍ ବଡି ନିର୍ମାଣ ଗ୍ୟାରେଜ, ଫର୍ଣ୍ଣିଚର ଦୋକାନ ଚାଲୁଥିବା ବେଳେ ସେମାନଙ୍କୁ କାଠ ଯୋଗାଉଛି କିଏ? ଏ ସମ୍ପର୍କରେ ବହୁ ସମୟରେ ପରିବେଶବିତ୍ମାନେ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କିଛି ଫଳ ଶୂନ୍ୟ। ସେହିପରି କିଛି ଅସାଧୁ କର୍ମଚାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଜଙ୍ଗଲ ମଧ୍ୟରୁ କାଠ ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍ମାନେ। ଏହି ଘଟଣା ପରେ ବନ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେବା ସହିତ ଜଙ୍ଗଲର କିପରି ସୁରକ୍ଷା କରାଯାଇପାରିବ ଏବଂ କାଠ ମାଫିଆଙ୍କ ସହିତ ମିଶି କାର୍ଯ୍ୟ କରୁଥିବା କିଛି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।